ଛୋଡ଼ିଦେବି।
ଏ ଛୁଆ ଏ ପରିବାର ପାଇଁ ଗୋଟେ ବୋଝ।
ମାନେ?
ମାନେଟା ଏଇଆ ଯେ ତୁ ପୁଅ ନୁହଁ, ଝିଅ ଜନ୍ମ ଦେଇଛୁ।
ଝିଅ ଜନ୍ମ ଦେଲି ବୋଲି କଣ ତାର ଏ ପରିବାରରେ କୌଣସି ଅଧିକାର ନାହିଁ?
ନା, ଅଧିକାର ନାହିଁ। କାହିଁକି ନା ଚୌଧୁରୀ ପରିବାରରେ ଝିଅମାନଙ୍କ ପାଇଁ କୌଣସି ଜାଗା ନାହିଁ।
ଏସବୁ କେବଳ ଆପଣମାନଙ୍କ ଭଳି ବିକୃତ ମାନସିକ ଛୋଟ ଲୋକମାନେ ଭାବନ୍ତି।
ପ୍ରିୟା,
100 ଥର ଚିଲେଇକି ଡାକିଲେ ବି ମୋ ନାଁ ବଦଳି ଯିବନି ଖୁଡ଼ି, କିନ୍ତୁ ଆପଣଙ୍କ କଳା କାରନାମା ପଦାରେ ପଡ଼ିଯିବ।
ଦେଖ ପ୍ରିୟା, ଘରର ଯାହା ଏବେ କଣ୍ଡିସନ, ତୁ ଏସବୁ କଥା କାହାକୁ କହନି, ନହେଲେ ବହୁତ ବଡ଼ ବିଶୃଙ୍ଖଳା ହେଇଯିବ। ମୋ କଥା ମାନ, ଭୁଲ ତ ହେଇଯାଇଛି, ହେଲେ ତୁ ଏବେ ପରୀକୁ ସୁନୟନା ଆଉ ବିବେକ ପାଖରେ ରହିବା ପାଇଁ ଦେ।
ଆପଣ କେବେ ସୁଧୁରିବେନି ଖୁଡ଼ି, କିନ୍ତୁ ମୁଁ ସମସ୍ତଙ୍କ ସାମ୍ନାରେ ଆପଣଙ୍କ ଅସଲ ଚେହେରା ଆଣିକି
ପ୍ରିୟା, ପ୍ରିୟା ଶୁଣ ମୋ କଥା। ପ୍ରିୟା,
ମୁଁ ଜାଣିନି ସୁନୟନା, ମୁଁ ଏଠୁ ବାହାରି ପାରିବି କି ନାହିଁ, କିନ୍ତୁ ମୋର ଏତିକି ବିଶ୍ୱାସ, ତମେ ଥିଲା ପର୍ଯ୍ୟନ୍ତ ମୋର କିଛି ବି ହବନି। କିନ୍ତୁ ମତେ ବଞ୍ଚିବାକୁ ଯାଇ ତମେ ଏମିତି କାହିଁକି କଲ ସୁନୟନା? ତମେ ଶେଷରେ ସେ ଆତଙ୍କବାଦୀମାନଙ୍କ ସହିତ ମିଶିଗଲ। ସଠିକ ପ୍ରମାଣ ଅଭାବରୁ ପୋଲିସ ମତେ ଛାଡୁନି, ଆଉ ସେପଟେ ସିସିଟିଭି ଫୁଟେଜରେ ତମ ଚେହେରା ପୁରା କ୍ଲିୟର ଦେଖାଯାଉଛି। ତମେ ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରୁଛ। ଯୋଉ ଗ୍ୟାସ୍ ସିଲିଣ୍ଡର ପୋଲିସ ଆମ ଘରୁ ସିଜ୍ କରିଥିଲା, ସେ ଗ୍ୟାସ୍ ସିଲିଣ୍ଡର ଏବେ ଆତଙ୍କବାଦୀମାନଙ୍କ ପାଖରେ। ତାହେଲେ ଏବେ ହବ କଣ? ମୁଁ ତ ଏଠୁ ବାହାରି ପାରୁନି, ତମକୁ ଏବେ ସାହାଯ୍ୟ କିଏ କରିବ? ତମେ ଏ ବିପଦରୁ ବଞ୍ଚିବ କେମିତି? ଓ ଗଡ୍, ମୁଁ ଚାହିଁକି ବି ତମକୁ କିଛି ହେଲ୍ପ କରିପାରୁନି। ମତେ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ତମକୁ କେତେ ବଡ଼ ମୂଲ୍ୟ ଦବାକୁ ପଡୁଛି, କିନ୍ତୁ ମୁଁ କିଛି କରିପାରୁନି, କିଛି କରିପାରୁନି, କିଛି।